ନମସ୍କାର ଦର୍ଶକ ବନ୍ଧୁ, ଆଜିଠୁ 3 ଦିନ ବନ୍ଦ ରହିବ ରାଜ୍ୟରେ ସମସ୍ତ ସ୍କୁଲ ଏବଂ କଲେଜ। ଆଜି ରାଜ୍ୟରେ ସମସ୍ତ ଘରୋଇ ଏବଂ ସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଆଜି ଭାରତ ବନ୍ଦ ପାଇଁ ଡାକରା ଦିଆଯାଇଛି। ଏଥିଯୋଗୁଁ ସମସ୍ତ ସ୍କୁଲ କଲେଜକୁ ବନ୍ଦ ରଖାଯାଇଛି। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ ଯେ ଆଜି ହେଉଛି 26 ମାର୍ଚ୍ଚ ଏବଂ କୃଷକମାନେ ଭାରତ ବନ୍ଦ ପାଇଁ ଆହ୍ୱାନ ଦେଇଛନ୍ତି। ନୂତନ କୃଷି ନିୟମକୁ ନେଇ କୃଷକ ଆନ୍ଦୋଳନ ଜାରି ରହିଛି। ଏହି ଆନ୍ଦୋଳନ 28 ନଭେମ୍ବରରେ ଆରମ୍ଭ ହୋଇଥିଲା। ତେଣୁ ମାର୍ଚ୍ଚ 26 ଏହାର 120 ଦିନ ସମାପ୍ତ ହେବ, ଯେଉଁଥିରେ ୟୁନାଇଟ୍ କିଷାନ ମୋର୍ଚ୍ଚା ଏକ ଭାରତ ବନ୍ଦ ଆହ୍ୱାନ କରିଛି। ଏହି ବନ୍ଦ ସକାଳ 6ଟାରୁ ସନ୍ଧ୍ୟା 6ଟା, ଅର୍ଥାତ୍ 12 ଘଣ୍ଟା ହେବ। ଏହି ବନ୍ଦ ସମୟରେ ବିଭିନ୍ନ ସ୍ଥାନରେ କୃଷକ ସଂଗଠନ ପ୍ରଦର୍ଶନ କରିବେ। ଅପରପକ୍ଷରେ ଆସନ୍ତା ମାର୍ଚ୍ଚ 28 ଏବଂ 29 ତାରିଖ ଦୋଳପର୍ବ ଏବଂ ହୋଲି ପାଇଁ ରାଜ୍ୟରେ ସ୍କୁଲ କଲେଜଗୁଡ଼ିକ ଛୁଟି ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ସ୍କୁଲ କଲେଜ 3 ଦିନ ପାଇଁ ବନ୍ଦ ହେବା ପାଇଁ ଯାଉଛି। 26, 28 ଏବଂ 29 ତାରିଖ, ଏହି 3 ଦିନ ଆପଣଙ୍କ ସମସ୍ତ ସ୍କୁଲ କଲେଜ ଗୁଡ଼ିକ ବନ୍ଦ ରହିବ। ଆଜି ହେଉଛି କିଷାନ ଆନ୍ଦୋଳନ, ସେଥିପାଇଁ ଆଜି 26 ତାରିଖରେ ଆପଣଙ୍କ ସ୍କୁଲ କଲେଜ ଗୁଡ଼ିକ ବନ୍ଦ ରହିବ ଏବଂ ଆଉ 2 ଦିନ 28 ଏବଂ 29 ତାରିଖରେ ଆପଣଙ୍କର ଦୋଳ ପୂର୍ଣ୍ଣିମା ଏବଂ ହୋଲି ପାଇଁ ମଧ୍ୟ ସମସ୍ତ ସ୍କୁଲ କଲେଜ ଗୁଡ଼ିକ ବନ୍ଦ ରହିବ। ବର୍ତ୍ତମାନ ଯାହା କିଛି ଲେଟେଷ୍ଟ ଇନଫର୍ମେସନ୍ ଆସୁଥିଲା, ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ବତାଇଦେଲି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଗୋଟେ ଲାଇକ୍ ନିହାତି କରିବେ। ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିବେ, ସମସ୍ତେ ଏମିତି ଏ ବିଷୟରେ ଜାଣିପାରନ୍ତି। ଏବଂ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।